ବାଲେଶ୍ବରରେ ପତାକା ବନ୍ଧାକୁ ନେଇ ଉତ୍ତେଜନା। ବାଲେଶ୍ବର କଂସେଇମହଲାରେ ଉତ୍ତେଜନା। ପୋଲିସର ରବର ବୁଲେଟ୍ ମାଡ଼, ପୋଲିସ ଉପରେ ଆକ୍ରମଣ ହୋଇଥିବା ସୂଚନା। ଇଏ ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ବାଲେଶ୍ବରରେ ପତାକା ବନ୍ଧାକୁ ନେଇ ଉତ୍ତେଜନା। ବାଲେଶ୍ବର କଂସେଇମହଲାରେ ଉତ୍ତେଜନା ହୋଇଛି। ପୋଲିସ ରବର ବୁଲେଟ୍ ମାଡ଼ କରିଛି। ପୋଲିସ ଉପରେ ଆକ୍ରମଣ ହୋଇଥିବା ସୂଚନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ରାଜକିଶୋର ବେହେରା। ରାଜକିଶୋର, ପୁରା ଘଟଣା କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡୁଛି ଯେ ପୋଲିସ ଯାଇକି ପହଞ୍ଚିଥିଲା କଂସେଇମହଲାରେ। କଂସେଇମହଲା ଯେତେବେଳେ ପିଲାମାନେ ତାଙ୍କ ପତାକା ବାନ୍ଧୁଥିଲେ, ସେ ପତାକା ବନ୍ଧାକୁ ନେଇକରି କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକମାନେ ଆସିଥିଲେ, ଯୋଉମାନେ କି ପତାକା ବନ୍ଧାକୁ ବିରୋଧ କରୁଥିଲେ ଏବଂ ପତାକା ବନ୍ଧାକୁ ପତାକାଟାକୁ ଚିରି ଦେଇଥିଲେ। ଚିରିଦେବା ପରେ ସେମାନେ ଯେହେତୁ ତାକୁ ବିରୋଧ କରୁଥିଲେ, ବିରୋଧ କରିବା ପରେ ତାପରେ ସେଥିରୁ ଅପର ଗୋଷ୍ଠୀରୁ 150ରୁ 200 ଲୋକ ଆସିକି ପହଞ୍ଚି ଯାଇଥିଲେ। ସେମାନେ ତାକୁ ସେଠି ଗଣ୍ଡଗୋଳ ଆରମ୍ଭ କରିଥିଲେ। ସେଇ ସମୟରେ ପୋଲିସ ଯାଇକି ପହଞ୍ଚି ଯାଇଥିଲା ଘଟଣାସ୍ଥଳରେ। ଯେତେବେଳେ ଘଟଣାସ୍ଥଳରେ ପୋଲିସ ଯାଇ ପହଞ୍ଚିଲା, ପୋଲିସ ସେମାନଙ୍କୁ ପ୍ରଶମିତ କରିବା ପାଇଁ ଚାହୁଁଥିଲା। ସେଇ ସମୟରେ ଯୋଉମାନେ କି ପତାକାକୁ ଚିରିଥିଲେ, ସେଇ ଗୋଷ୍ଠୀର 150ରୁ 200 ଯୁବକ ଆସିକି ପହଞ୍ଚି ଯାଇଥିଲେ। ଯେଉଁଥିପାଇଁ ସେତେବେଳେ ଉତ୍ତେଜନା ଦେଖାଯାଇଥିଲା। ପୋଲିସ ବାଧ୍ୟ ହେଇକି ରବର ବୁଲେଟ 6 ରାଉଣ୍ଡ ରବର ବୁଲେଟ fire କରିଥିଲା, ଯୋଉଥିପାଇଁ କି ସେମାନେ ଛାଡିକିରି ପଳେଇ ଯାଇଥିଲେ, ସେ ଘଟଣାସ୍ଥଳ ଛାଡିକି ପଳେଇ ଯାଇଥିଲେ। ଆଉ ତାପରେ ଯେତେବେଳେ ରବର ବୁଲେଟ ଫାୟାର ହେଲା, ସେତେବେଳେ ସେମାନେ ସବୁ ଛାଡିକି ପଳେଇଗଲା ପରେ ତାପରେ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଅଛି। ଏବଂ ସ୍ୱାଭାବିକ ଥିବା ବେଳେ ଏଇ ସମୟରେ ଯାଇକି ପହଞ୍ଚୁଛନ୍ତି ଜିଲ୍ଲାପାଳ, ଯାଇକି ପହଞ୍ଚୁଛନ୍ତି ଘଟଣାସ୍ଥଳରେ ଏବଂ ତା ସହିତ ଏସପି ଯାଇକି ପହଞ୍ଚୁଛନ୍ତି। ଏସପି ଜିଲ୍ଲାପାଳ ପହଞ୍ଚିକିରି ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି କାହିଁକି ଏଭଳି ଘଟଣା ଘଟିଲା ଏବଂ ଘଟଣା ପଛରେ କଣ କାରଣ ରହିଛି। କିନ୍ତୁ ଯେତେବେଳେ ପତାକା ଜଣେ ବାନ୍ଧୁଥିଲେ, ସେ ପତାକାକୁ ବନ୍ଧାକୁ ନେଇକି ଉତ୍ତେଜନା ଘଟିବା ଭଳି ଘଟଣା ତ ବାଲେଶ୍ୱରରେ କେବେ ଘଟିନାହିଁ। ତ ଏଭଳି ଘଟଣାକୁ ସେମାନେ ସମସ୍ତେ ନିନ୍ଦା କରିଛନ୍ତି ଏବଂ ଦୁଇ ସମ୍ପ୍ରଦାୟରୁ ଦୁଇ ଗୋଷ୍ଠୀରୁ ମଧ୍ୟ ସେମାନେ ସମସ୍ତେ ବିରୋଧ କରୁଛନ୍ତି। ଏଭଳି ଘଟଣା କେବେ ଘଟିବା କଥା ନୁହେଁ। ଯିଏ ଯଦି ପତାକା ବାନ୍ଧୁଛି ତାକୁ ବାନ୍ଧିବା ପାଇଁ ଦିଆଯିବା ଆବଶ୍ୟକ। ଏବଂ ଯୋଉମାନେ ଯୋଉ
ରାଜକିଶୋର, ପୋଲିସ ଉପରେ ମଧ୍ୟ ଏମାନେ ଆକ୍ରମଣ କରିଛନ୍ତି, ଆଇନକୁ ହାତକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ତ ଏଥିରେ କେତେ ସମ୍ପୃକ୍ତ ଅଛନ୍ତି ବୋଲି କୁହାଯାଉଛି ଏବଂ ଗିରଫଦାରୀ ପ୍ରକ୍ରିୟା ମଧ୍ୟ ଜାରି ରହିବ ଆଗାମୀ ଦିନରେ?
ନିଶ୍ଚିତ ଭାବେ, ଯେହେତୁ ପୋଲିସ ଯେତେବେଳେ ଯାଇ ପହଞ୍ଚିଥିଲା, ପୋଲିସ ଯାଇ ସେମାନେ ବୁଝାସୁଝା କରିବା ସମୟରେ 150ରୁ 200 ଲୋକ ସେମାନେ ତାଙ୍କ ବିପକ୍ଷ ପଟରୁ 150ରୁ 200 ଲୋକ ସେମାନେ ଆସିକି ପହଞ୍ଚି ଯାଇଥିଲେ ଏବଂ ପୋଲିସ ଉପରେ ଆକ୍ରମଣ ଯେହେତୁ କରିଦେଇଥିଲେ, ପୋଲିସ ବାଧ୍ୟ ହେଇକି ସେତେବେଳେ ଯୋଉ ବୁଲେଟ ରହିଛି, ଗୁଳି, ବୁଲେଟ ଗୁଳି ରହିଛି, ତାକୁ ବୁଲେଟ ଗୁଳି 6 ରାଉଣ୍ଡ ଫାୟାର କରିଛି ଯେ ସେମାନେ ଘଉଡି ଦେବା ପାଇଁ ଫାୟାର କରିଥିଲେ। ସେମାନେ ପଳେଇ ଯାଇଥିଲେ, ସେଇ ସମୟରେ ଘଟଣାସ୍ଥଳରୁ ପଳେଇ ଯାଇଥିଲେ ଏବଂ ସେମାନେ ଯୋଉ ମୁଖ୍ୟ ଲୋକମାନେ ଥିଲେ ସେମାନେ ପରବର୍ତ୍ତୀ ସମୟରେ ଆସିକି ପହଞ୍ଚିଥିଲେ। ପୋଲିସ ସହିତ ସେମାନେ ବର୍ତ୍ତମାନ ସୁଦ୍ଧା ଆଲୋଚନା ଚାଲିଛି ପୋଲିସ ସହିତ। ବର୍ତ୍ତମାନ ସ୍ଥିତି ଯେହେତୁ ସ୍ୱାଭାବିକ ଅଛି ଏବଂ ତା ସହିତ ଯୋଉ ଲୋକମାନେ ଉତ୍ତେଜନା ସୃଷ୍ଟି କରିଥିଲେ ସେମାନେ ବର୍ତ୍ତମାନ ଦେଖା ନାହିଁ, ସେମାନେ କେହି ରହିନାହାନ୍ତି, ଘଟଣାସ୍ଥଳରେ କେହି ନାହାନ୍ତି। ତ ପୋଲିସ ସେମାନଙ୍କ ସହିତ ଆଲୋଚନା କରୁଛି ଏବଂ ଆଲୋଚନା କରିବା ଭିତରେ ଯୋଉମାନେ ଉତ୍ତେଜନା ସୃଷ୍ଟି କରିଥିଲେ ସେମାନଙ୍କୁ ପୋଲିସ ବର୍ତ୍ତମାନ ଖୋଜୁଛି। ଏବଂ କଂସେଇମହଲାର ଯୋଉ ଗିରଫଦାରୀ କରିବା ପାଇଁ ଯୋଉ ପୋଲିସ ଚାହୁଁଥିଲା ଯୋଉମାନଙ୍କୁ, ସେମାନେ ଯେହେତୁ ସେମାନଙ୍କ ତରଫରୁ ଯୋଉ ଉତ୍ତେଜନା ପ୍ରକାଶ ପାଇଲା, ସେମାନେ ସେଇଥିପାଇଁ ଲୋକମାନେ ସେଥିରୁ ବିରତ ରହିବା ପାଇଁ ପୋଲିସ ନିବେଦନ କରିଥିଲେ। ତାପରେ ଯେତେବେଳେ ପୋଲିସ ବାଧ୍ୟ ହେଇକି ସେମାନଙ୍କୁ ଫାୟାର କରିଥିଲା, ଯୋଉ ବୁଲେଟ 6 ରାଉଣ୍ଡ ବୁଲେଟ ଫାୟାର କରିଥିଲା। ତ ତାପରେ ଜଣାପଡୁଛି ଯେ ବର୍ତ୍ତମାନ ସୁଦ୍ଧା ସ୍ଥିତି ଯେହେତୁ ସ୍ୱାଭାବିକ ଅଛି, ତେଣୁ ପୋଲିସ ମଧ୍ୟ ସ୍ଥିତିକୁ ଅନୁଧ୍ୟାନ କରୁଛି ଯେ ଖୁବ ଅଧିକ ଆବଶ୍ୟକ ପଡିଲେ ପୋଲିସ ହୁଏତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସଂଯମତାର ସହିତ ସ୍ଥିତିକୁ ନିୟନ୍ତ୍ରଣରେ ରଖିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳକୁ ଯାଇଛି ଏବଂ ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି। ତ ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି, ଆଉ କିଛି ଲୋକ ଉତ୍ତେଜନା ସୃଷ୍ଟି କରିପାରନ୍ତି, ଏଭଳି କିଛି ଆଶଙ୍କା ଆସୁଛି କି ବର୍ତ୍ତମାନ ସମୟରେ ରାଜକିଶୋର?
ନାଇଁ, ବର୍ତ୍ତମାନ ସମୟରେ ଯାହା ପୋଲିସ ନିୟନ୍ତ୍ରଣକୁ ନେଇଛି, ଘଟଣାକୁ ସମ୍ପୂର୍ଣ୍ଣ ସ୍ଥିତିକୁ ପୋଲିସ ନିୟନ୍ତ୍ରଣକୁ ନେଇଛି, ତେଣୁ ଅଧିକ କିଛି ଘଟଣା ଘଟିବାର ସମ୍ଭାବନା ନାହିଁ। ତାର କାରଣ ହଉଛି ଯେ ପୋଲିସ ବିପକ୍ଷ ପଟରେ ଯୋଉମାନେ ଯୋଉ ସମ୍ପ୍ରଦାୟରୁ ଦୁଇଟି ସମ୍ପ୍ରଦାୟର ଲୋକମାନଙ୍କ ସହିତ ସେ ଆଲୋଚନା କରୁଛି, ପୋଲିସ ମାନେ ସେମାନଙ୍କ ମୁଖିଆକୁ ନେଇକି ଆଲୋଚନା କରୁଛି। ତ ଅଧିକ ଯୋଉ ଯାହା ସମ୍ବେଦନଶୀଳ ଘଟଣା ଘଟିବା କଥା ତାହା ବର୍ତ୍ତମାନ ଘଟିବାର ସମ୍ଭାବନା ବହୁତ କମ ଅଛି। ତାର କାରଣ ହଉଛି ଯେ ଦୁଇ ସମ୍ପ୍ରଦାୟରୁ ଲୋକମାନଙ୍କ ସହିତ ସେ ଆଲୋଚନା କରୁଛି। ତେଣୁ ଆଲୋଚନା କରିବା ଭିତରେ ତେଣୁ ଜଣାପଡୁଛି ଯେ ସେମାନେ ଯେହେତୁ ନିଜର ସ୍ଥିତି ବିଷୟରେ ନିଜେ ସେମାନେ ସ୍ୱୀକାର କରୁଛନ୍ତି ଯେ ସେମାନେ ଭୁଲ କରୁଛନ୍ତି ବୋଲି, ତେଣୁ ସେମାନଙ୍କ ସହିତ ପୋଲିସ ସେମାନଙ୍କ ସହିତ ଆଲୋଚନା କରୁଛି। ଜଣାପଡୁଛି ଯେ ସେମାନେ ଯୋଉ ବିପକ୍ଷ ପାର୍ଟିର ଲୋକମାନେ ଥିଲେ, ବିପକ୍ଷ ଦଳର ଲୋକମାନେ ଥିଲେ, ସେମାନେ ଚାହୁଁଛନ୍ତି ଯେ ଯୋଉମାନେ ଏଇଭଳି ଅଘଟଣ ଘଟୁଛନ୍ତି ବା ଉତ୍ତେଜନା ସୃଷ୍ଟି କରିଛନ୍ତି ଯୋଉମାନେ, ସେମାନଙ୍କୁ ସେମାନେ ଧରିକି ଦବା ପାଇଁ ଚିହ୍ନଟ କରୁଛନ୍ତି। ପୋଲିସ ସେମାନଙ୍କୁ ଚିହ୍ନଟ କରୁଛି ଏବଂ ସେମାନଙ୍କୁ ଧରିକି ଦବା ପାଇଁ ସେମାନେ ଯେହେତୁ ସ୍ୱୀକାରୋକ୍ତି ଦେଉଛନ୍ତି।
ରାଜକିଶୋର, ଯେହେତୁ ଭିଜୁଆଲ ମଧ୍ୟ ଆମର ହସ୍ତଗତ ହୋଇଛି, ଆମେ ଦେଖିପାରୁଛେ ଯେ କେମିତି ଉତ୍ତେଜନା ସୃଷ୍ଟି ହୋଇଥିଲା, ତେଣୁ ପୋଲିସ ପାଖରେ ପ୍ରମାଣ ଅନେକ ଅଛି। ଏଇସବୁ ସିସିଟିଭି ଫୁଟେଜ କଥା କୁହନ୍ତୁ ବା ଯେଉଁ ଅଘଟଣ ଘଟିଛି ତାକୁ ଆଧାର କରିକି ଇନଭେଷ୍ଟିଗେସନ ଆରାମସେ କରାଯାଇପାରିବ।
ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ ଯେ ଯେହେତୁ ପୋଲିସ ଭିଜୁଆଲ ଟିମ୍, ସେ ଭିଜୁଆଲ ଟିମ୍ ମଧ୍ୟ ସେ ଭିଜୁଆଲକୁ କ୍ୟାପଚର କରିଛି ଏବଂ ଆମ ସହିତ ମଧ୍ୟ ଆମେ ମଧ୍ୟ ତାକୁ କ୍ୟାପଚର କରୁଛୁ। ଯୋଉ ଭିଜୁଆଲ ଯେତେବେଳେ ଦୁର୍ଘଟଣା ଘଟୁଥିଲା ତାକୁ ମଧ୍ୟ ଆମେ କ୍ୟାପଚର କରୁଛୁ। ଆଉ ତା ସହିତ ଯେତେବେଳେ ଘଟଣା ଘଟୁଛି ସେଇ ସମୟରେ ଯୋଉମାନେ କି ପତାକା ଚିରିଛନ୍ତି ଏବଂ ଯୋଉମାନେ କି ସେଇ ସମୟରେ ଆସିକି ଦୁର୍ଘଟଣା ଘଟେଇଲେ, ଯୋଉ ଉତ୍ତେଜନା ପ୍ରକାଶ କରେଇଲେ, ସେଇମାନଙ୍କୁ ପୋଲିସ ମଧ୍ୟ ଚିହ୍ନଟ କରିଛି ଏବଂ ପୋଲିସ ଗାଡି ମଧ୍ୟ ସେଇ ସମୟରେ ପହଞ୍ଚିଥିଲା ଏବଂ ସେମାନଙ୍କୁ ଚିହ୍ନଟ କରିସାରିଛି।
ନିଶ୍ଚିତ ଭାବରେ ପତାକା ବନ୍ଧାକୁ ନେଇକି ବାଲେଶ୍ବରରେ ଉତ୍ତେଜନା ଏବଂ ପୋଲିସ ମଧ୍ୟ ରବର ମାଡ଼ କରିଛି। ବାଲେଶ୍ବର କଂସେଇମହଲାର ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।